ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ କେମିତି ଆପଣମାନେ ଆବେଦନ କରିବେ, ତାହା ତ ଆପଣମାନେ ଜାଣିସାରିଛନ୍ତି। ତ ବର୍ତ୍ତମାନ ଆଜି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟାଟା ଚାଲୁ ରହିଛି ବା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆପଣମାନେ କେମିତି ତାକୁ ଆବେଦନ କରିବେ, ତ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନ୍ ମାଧ୍ୟମରେ ବା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ତ ଫ୍ରେଣ୍ଡ, ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖିପାରୁଥିବେ। ତ ବିଏସ୍କେୱାଇ ନବୀନ କାର୍ଡ଼ ଏହା କ'ଣ? ବିଏସ୍କେୱାଇ ନବୀନ କାର୍ଡ଼ ହେଉଛି ପୂର୍ବରୁ ଯାହାକି ଆପଣମାନଙ୍କୁ ଦିଆଯାଇଥିଲା ବିଏସ୍କେୱାଇ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱାସ୍ଥ୍ୟ କାର୍ଡ଼। ସେଇ ସ୍ୱାସ୍ଥ୍ୟ କାର୍ଡ଼ ଭଳି ଏଇ ବିଏସ୍କେୱାଇ ନବୀନ କାର୍ଡ଼ ମଧ୍ୟ ସେମ୍ ବା ତାକୁ ଏକ ନାମକରଣ କରାଯାଇଛି ବିଏସ୍କେୱାଇ ନବୀନ କାର୍ଡ଼। ତ ଆପଣମାନେ ଏଇ ୱେବସାଇଟ୍କୁ ଆସିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଯେକୌଣସି ବ୍ରାଉଜର କମ୍ପ୍ୟୁଟରରେ ଓପେନ୍ କରିବାକୁ ପଡ଼ିବ କିମ୍ବା ମୋବାଇଲରେ ଆପଣ ଓପେନ୍ କରିବାକୁ ପଡ଼ିବ। ଓପେନ୍ କରିସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିବାକୁ ପଡ଼ିବ bskynaveen.odisha.gov.in। ଏଣ୍ଟର କରିସାରିଲା ପରେ ଆପଣ ଏମିତି ଏକ ପେଜ୍କୁ ଆସିପାରିବେ। ଆସିଲା ପରେ ଆପଣମାନେ ଦେଖିପାରିବେ ଯାହାକି ବିଏସ୍କେୱାଇ ନବୀନ କାର୍ଡ଼। ତ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ପାଇବେ ଏକ କାର୍ଡ଼ ମାନଚିତ୍ର, ଯାହାକି ନବୀନ, ମାନ୍ୟବର ନବୀନ ସାର୍ଙ୍କର ଆପଣ ଚିତ୍ର, ଫଟୋଚିତ୍ର ଲାଗି ଆପଣ କାର୍ଡ଼ ଦେଖିପାରିବେ, ଯାହାକି ଆପଣ ମଧ୍ୟ ପୂର୍ବରୁ ଦେଖି ସାରିଥିବେ, ଯାହାକି ବିଏସ୍କେୱାଇ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା, ଯେଉଁଟାକି ତଳେ ଦେଖାଯାଇଛି ଦେଖନ୍ତୁ, ରେଜିଷ୍ଟର ନାଉ। ତ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ତଳେ ତ ସ୍କ୍ରଲ୍ ହେଇକି ଯାଉଛି ୟେଲୋ କଲର୍ରେ, ଆପଣ ଜାଣିପାରୁଥିବେ, notification link will be activated on 6th January 2024 at 11 AM। ତ 2024 ମସିହା ଜାନୁଆରୀ 6 ତାରିଖରୁ ଆରମ୍ଭ ହେଇଛି, 11ଟା ଏଏମ୍ରେ ଲଞ୍ଚ ହେଇଯାଇଛି। ତ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ରେଜିଷ୍ଟ୍ରେସନ୍ ଆଟ୍ ମୋ ସେବା କେନ୍ଦ୍ର ଫର୍ ବିଏସ୍କେୱାଇ ନବୀନ କାର୍ଡ଼। ସେ କହୁଛି, ଯଦି ଆପଣ ୟାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। ତ କେତେବେଳେ ଆବେଦନ କରିପାରିବେ, ସେ ଲେଖୁଛି ଦେଖନ୍ତୁ, will be available from 7th January 2024, ମାନେ ଜାନୁଆରୀ 7 ତାରିଖରୁ ମୋ ସେବା କେନ୍ଦ୍ରରେ ଯାଇ ଆପଣମାନେ ଆବେଦନ କରିପାରିବେ। ତ ୟା ପାଇଁ ଆବେଦନ କରିବା ପାଇଁ କାହା କାହାର ଆବେଦନ କରିବା ପାଇଁ ଏଲିଜିବିଲିଟି, ତାକୁ ଆମେ ଦେଖିବା। ତ ଚାଲନ୍ତୁ, ମୁଁ କେମିତି ଆପଣମାନେ ଆବେଦନ କରିବେ ଏବଂ କିଏ ଆବେଦନ କରିବେ ନାହିଁ। ତ ପ୍ରଥମେ ଆପଣ ଦେଖିପାରୁଥିବେ ରୁରାଲ ଫ୍ୟାମିଲିଜ୍। ରୁରାଲ ଫ୍ୟାମିଲିଜ୍ କିଏ? ଯଦି ଆପଣମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ତାହେଲେ ଆପଣ ଏଇ କାର୍ଡ଼କୁ ଆବେଦନ କରିପାରିବେ। ଠିକ୍ ଅଛି। ତ ସେକେଣ୍ଡ ଅପସନ୍ ଦେଇଛି no income tax payer। No income tax pay, ଯଦି ଯେକୌଣସି ସଦସ୍ୟ ଯଦି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ତାହେଲେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ନାହିଁ, ଯାହା କହୁଛି ବିଏସ୍କେୱାଇ ନବୀନ କାର୍ଡ଼ର ଗାଇଡ଼ଲାଇନ୍। ତ ଦେଖନ୍ତୁ, ଆଉ ଏକ ଅପସନ୍ ଅଛି, ତ no government employer or pensioner। ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ, ମାନେ ଯେକୌଣସି ପର୍ସନ୍ ବା ଯେକୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇଥିବେ ଏବଂ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଅବସରପ୍ରାପ୍ତ ବା ପେନସନ୍ ପାଉଥିବେ, ତାହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ ନାହିଁ, ଯାହା କହୁଛି ବିଏସ୍କେୱାଇ ନବୀନ କାର୍ଡ଼ର ଗାଇଡ଼ଲାଇନ୍। ଏବଂ ଥାର୍ଡ଼ ହେଉଛି ଦେଖନ୍ତୁ, not coverage in BSKY। Not coverage in BSKY, ଯାହାକି ଯେଉଁମାନେ କି ଏଇ ବିଏସ୍କେୱାଇ ନବୀନ କାର୍ଡ଼କୁ କଭରେଜ କରିପାରିବେ ନାହିଁ। ତ ଦେଖନ୍ତୁ, no family member shall be part of the existing BSKY beneficiary and ration card holder। ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଯଦି ଅଛି, ପୂର୍ବରୁ ଆପଣମାନେ ପାଇଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଯେହେତୁ ରେସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର ଏଇ ବିଏସ୍କେୱାଇ କାର୍ଡ଼ଟି ଥିବ ବା ଦିଆଯାଇଛି। ତ ଯଦି ଆପଣଙ୍କର ନାହିଁ, ତ ଅଟୋମେଟିକ୍ ଆପଣଙ୍କର ଜେନେରେସନ୍ ହେଇକି ଆସିବ, ଯାହାକି ପଞ୍ଚାୟତରେ ଆପଣଙ୍କୁ ଦିଆଯିବ। ଏଇ କାର୍ଡ଼ଟି ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତ ତାକୁ ପଞ୍ଚାୟତ ଥ୍ରୋ ମାଧ୍ୟମରେ ଆପଣମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ। ତ କାର୍ଡ଼ ବଣ୍ଟନ କେବେ କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଆପଣ ଯଦି ଲାଇନ୍ରେ ରହିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ। ତ ରେଜିଷ୍ଟ୍ରେସନ୍ କରିବା ସମୟରେ ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। Registration shall be done the name of the HOF ବା ହେଡ଼୍ ଅଫ୍ the family. ଠିକ୍ ଅଛି। ତ the elder must be family members above to 18 ବର୍ଷ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯେଉଁ family head of the family, ତାଙ୍କୁ 18 ବର୍ଷ ହେଇଥିବା ଆବଶ୍ୟକ। ଏବଂ ତାଙ୍କର କ'ଣ କ'ଣ ଥିବା ଦରକାର ଦେଖନ୍ତୁ। Any members of application HOP HOF above to age 18ରୁ ଅଧିକ ହେଇଥିବା ଦରକାର, ଯାହାକି BSKY Naveen card be having have family. ତ ଆଡ୍ରେସ୍ ମଧ୍ୟ ତାଙ୍କର ସେମ୍ ଥିବା ଦରକାର ଏବଂ ଆଧାର କାର୍ଡ଼ ମଧ୍ୟ ରହିଥିବା ଦରକାର। ଇନକେସ୍ ଯଦି ଆଧାର କାର୍ଡ଼ରେ ତାଙ୍କର କୌଣସି ଏଜ୍ ବା ଆଡ୍ରେସ୍ ଭୁଲ ଅଛି, ତାହେଲେ ସେ ଆବେଦନ କରିପାରିବେ ନାହିଁ। ଯଦି ତାଙ୍କର କୌଣସି ଫ୍ୟାମିଲି ମେମ୍ବରର ଇନକେସ୍ ଯଦି ଛୋଟ ପିଲା ଅଛନ୍ତି, 5 ବର୍ଷରୁ କମ୍ ହେଇଥିବେ, ତାଙ୍କର ଆଧାର କାର୍ଡ଼ ନଥିବ, ତାହେଲେ ସେମାନେ ଅଣ୍ଡରଟେକିଂ ମଧ୍ୟ ଲେଖି ଦେଇପାରିବେ। ଅଣ୍ଡରଟେକିଂ ଯଦି ଲେଖୁଛନ୍ତି, ତାହେଲେ 30/6/2026 ପର୍ଯ୍ୟନ୍ତ ସେମାନେ ଅଣ୍ଡରଟେକିଂ କରିପାରିବେ। ତା ପୂର୍ବରୁ ଆପଣମାନେ ସବମିଟ୍ କରିପାରିବ। ତାପରେ ଦେଇଛି ଦେଖନ୍ତୁ, Aadhaar card of all family members including child under 5 years. In case Aadhaar card of childrens under 5 years is not available, undertaking ତ must be submitted provided Aadhaar card number by 30/6/2024। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତ ଆପଣମାନେ 30/6/2024 ମଧ୍ୟରେ ଆପଣମାନେ ସବମିଟ୍ କରିପାରିବେ। ଠିକ୍ ଅଛି। ତାପରେ ଆସିଲା, the applicant must have be an Aadhaar card linkage with an activated mobile number. ଯେଉଁ ସଦସ୍ୟ ଆବେଦନ କରିବେ, ତାଙ୍କର ଆଧାରରେ ମୋବାଇଲ ନମ୍ବର ଆକ୍ଟିଭେସନ୍ ଥିବା ଦରକାର ଏବଂ ତା'ର ମୋବାଇଲ ନମ୍ବରଟି ଯା ଆସ କରୁଥିବା ଦରକାର। କଲ୍ ଯାଉଥିବ, କଲ୍ ଆସୁଥିବ ଏବଂ ମେସେଜ୍ ମଧ୍ୟ ଯିବା ଆସିବା କରୁଥିବ, ତାହେଲେ ସେ କରିପାରିବେ। ଏବଂ ତାପରେ ଆସିଲା Aadhaar based eKYC, know your customer ବା know your consumer is mandatory for the applicant. ଯିଏ ଆବେଦନ କରିବେ, ତାଙ୍କର KYC ଆପଣମାନେ କରିବାକୁ ପଡ଼ିବ। ଯଦି ଆପଣମାନେ KYC କରୁନାହାନ୍ତି, ତ ଆବେଦନ କରିପାରିବେ ନାହିଁ। ଏବଂ ଯେଉଁ ଆପ୍ଲିକେଣ୍ଟ ଆବେଦନ କରିବେ, ତାଙ୍କର ଭୋଟର ID ନିହାତି ଥିବା ଦରକାର। ଯଦି ଭୋଟର ID ନାହିଁ, ତ ସେ ଆବେଦନ ମଧ୍ୟ କରିପାରିବେ ନାହିଁ। ଏବଂ ଆସିଲା, the applicant or head of the family must have be valid mobile number reach to important communication. ଯଦି ଯିବା ଆସିବା କରୁନଥିବ, ତାହେଲେ ସେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏବଂ ରିସେଣ୍ଟ ପାସପୋର୍ଟ ବା ଫଟୋଗ୍ରାଫ ଯିଏକି ଆପ୍ଲାଏ କରିବ, ହେଡ଼୍ ଅଫ୍ the family, ତାଙ୍କର ଆବଶ୍ୟକ ହେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଆବେଦନ କରିପାରିବେ। ଯଦି ଆପଣମାନେ ନିଶ୍ଚିନ୍ତ ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଇଏ ହେଉଛି ମୋ ସେବା କେନ୍ଦ୍ରମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍, କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣଙ୍କର ଓଡ଼ିଶା ୱାନ୍ ପୋର୍ଟାଲରେ ଲଗ୍ଇନ୍ କରି ଯାଉଛନ୍ତି, ତ ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ଯାଇ ଆପଣମାନେ BSKY ନବୀନ କାର୍ଡ଼ ଶୋ କରିବ, ତା ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣମାନେ ସେଠିକି ଯାଉନାହାନ୍ତି, ତାହେଲେ ଆପଣ bskynaveen.odisha.gov.inକୁ ଯାଇ ମଧ୍ୟ ଆପଣମାନେ ଏଇ ସାଇଟ୍କୁ ଆସିପାରିବେ। ଏବଂ ପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ, please read and agree to the declaration confirmation that no family members is either on income tax payer and regular government employer pensioner or pensioner. ତ ସେମାନେ ହେଇନଥିବା ଦରକାର, ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି। ଏବଂ agree to the Aadhaar concept for eKYC। eKYC ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କରିସାରିଲା ପରେ ଆପଣ enter Aadhaar number of the head of the family। ଠିକ୍ ଅଛି। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦେବ, ତାକୁ ମଧ୍ୟ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। If the entered Aadhaar number is not available, both BSKY ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ପେନସନର ହେଇନଥିବା ଦରକାର। ଯେଉଁ ଆଧାର ନମ୍ବରଟି ଆପଣ ଏଣ୍ଟ୍ରି କରିବେ, ତାହା ଯେକୌଣସି BSKY ପୂର୍ବରୁ ଦିଆଯାଇଥିବା BSKY କାର୍ଡ଼ରେ ଲିଙ୍କ ହେଇନଥିବା ଦରକାର କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବରେ ରେଜିଷ୍ଟ୍ରେସନ୍ ହେଇନଥିବା ଆବଶ୍ୟକ। ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ଏବଂ performance eKYC matching name and Aadhaar card, both age, gender ଏବଂ ପିନ୍କୋଡ଼୍ ସେମ୍ ଆସୁଥିବା ଆବଶ୍ୟକ। ଆସିଲା ପରେ ଆପଣମାନେ ଭୋଟର ID ମଧ୍ୟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଭୋଟର ID upload କରିସାରିଲା ପରେ ଆପଣ valid mobile number of applicant through OTP, ଯଦି ଆପଣଙ୍କର ଯାହା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇଛି, ତାକୁ ମୋବାଇଲ ନମ୍ବର ଆଣିଥିବା ଦରକାର। ତ ସେ ମୋବାଇଲ ନମ୍ବରକୁ ଏକ OTP ଯିବ, ତାକୁ ମଧ୍ୟ ଆପଣ ଭେରିଫାଇ କଲା ପରେ ଫ୍ୟାମିଲି ମେମ୍ବର ଆଡ଼୍ ଅପସନ୍ ଆସିଯିବ। ତ ସମସ୍ତ ଫ୍ୟାମିଲି ମେମ୍ବରକୁ ଆପଣମାନେ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ କରି ଆପଣ ସମ୍ପୂର୍ଣ୍ଣ ବା ଫାଇନାଲି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର take copy of the acknowledgement receipt। ଯଦି ଆପଣମାନେ ଯେତେବେଳେ ବି ଫାଇନାଲ୍ ସବମିଟ୍ କରୁଛନ୍ତି, ତ ଆକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ଆସିବ, ତାକୁ ଆପଣମାନେ ପ୍ରିଣ୍ଟ କରି ପାଖରେ ରଖିବା ନିହାତି ଦରକାର। ଯେବେ ବି ଆପଣମାନଙ୍କୁ ଦରକାର ପଡ଼ିପାରେ, ତ ଆପଣ ତାକୁ ବ୍ୟବହାର କରିପାରିବେ। ତ ଆଶା କରୁଛୁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏହି ସାଇଟ୍କୁ ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ ଆଶା କରୁଛି। ଯଦି ଆପଣମାନେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନେ ଯେବେ ବି ଆମେ ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ବାଇ ବାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।